ରାଜ୍ୟରେ ମୌସୁମୀ ପ୍ରବେଶ କରିଥିବା ବେଳେ ଏପର୍ଯ୍ୟନ୍ତ ବର୍ଷାର ଅଭାବ ପାଇଁ ଚିନ୍ତା ବଢ଼ିଛି। ଯେହେତୁ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ତେଣୁ ଚାଷୀମାନେ ଧାନ ଚାଷ ପାଇଁ ମୌସୁମୀ ବର୍ଷା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ବର୍ଷାକୁ ଚାହିଁ ଅସ୍ତରଙ୍ଗ ଅଞ୍ଚଳର ଚାଷୀ କେମିତି ମାଠିଆ ଯୋଗେ ଏକ ଖାଲରୁ ପାଣି ବୋହି ନେଇ ଚାଷ ଜମିରେ ଛିଞ୍ଚି ତଳି ପ୍ରସ୍ତୁତ କରୁଛନ୍ତି, ତାର ବିକଳ ଚିତ୍ର ସାମ୍ନାକୁ ଆସିଛି। ସେଭଳି ଚାଷ ଜମି ସବୁ ପଡ଼ିଆ ପାଲଟି ଯାଇଛି ଆଉ ଗାଈ ଗୋରୁ ଚରିଲେଣି। ଅନ୍ୟପଟେ ବର୍ଷା ନ ଆସିବାରୁ ଚାଷୀ ଫଟା କ୍ଷେତରେ ମୁଣ୍ଡରେ ହାତ ଦେଇ ବସିଛି। ବର୍ଷା ଅଭାବରୁ କିଭଳି ଚାଷ ପ୍ରଭାବିତ ହୋଇଛି, ସେ ସମ୍ପର୍କରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଅସ୍ତରଙ୍ଗ ପ୍ରତିନିଧି।
ଶ୍ରାବଣ ମାସରେ ମେଘ ନଥିବାରୁ ତ କଷ୍ଟ ସବୁ ଯାକ ପଡ଼ୁଛି। ଆଉ ମେଘ ନାହିଁ ମାନେ ତଳି ତୁଳା ବିହନ ପୁଳାଏ ପକାଇଥିଲା, ଯାହା ଖରୁଡ଼ି ବିହନ ସେ ଚାଲିଗଲା। ତେଣୁ ଏମିତି ଅସରାଏ ମେଘ ହେଲା ପରେ ଲୋକ ଯିଏ ଯେମିତି ପକାଇଥିଲେ ତଳି ଗଣ୍ଡେ ଗଣ୍ଡେ, ସେ ସବୁ ଖରାରେ, ଶ୍ରାବଣ ମାସ ଖରା, ଇଏ ଖରାରେ ଆଉ ମୁଣ୍ଡ ଫଟା ଖରାକୁ ଆଉ ତଳି ବଞ୍ଚିବାର ସମ୍ଭାବନା ନାହିଁ। ତେଣୁ ଯିଏ ଯେମିତି କରିଛନ୍ତି ତଳି ପୁଳା ପକାଇଛନ୍ତି, ସେମାନେ ଟିକେ କଷ୍ଟ କରୁଛନ୍ତି, କେମିତି ତାଙ୍କ ତଳିଟା ବଞ୍ଚିଲେ ବିଲବାଡ଼ି ଟିକେ ରୁଆ ରୁଇ କରିବେ, ଏଇଭଳି ଅବସ୍ଥା ଲାଗିଛନ୍ତି। ତେଣୁକରି ମେଘ ତ ଏମିତିଆ ପ୍ରକାର ଉଠଉଛି, ହେବାର ନାହିଁ, ଘଡ଼ଘଡ଼ି କେତେ ଜୋର ହେଉଛି ସେ ବି ନାହିଁ।